ଟିଟିଲାଗଡ଼ନେ ସିସିଟିଭି ସର୍ଭିଲେନ୍ସ ସିଷ୍ଟମ ଉଦ୍ଘାଟିତ। ଇଥିର୍ ଲାଗି ସହରର ଭିନ୍ ଭିନ୍ ଜାଗାନେ କ୍ୟାମେରାମାନେ ଲାଗବା। ଉଦ୍ଘାଟନ୍ କରିଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ତାର ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ ଜାଗାକେ ଯାଇକରି ଆର୍ ବି ବହୁତଟି ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରବାର ସାଙ୍ଗେ ସେସବୁ ଜାଗାକେ ବୁଲି ଦେଖିଥିଲେ, ଯେନେ ବି ପରିଷଦ ଆଡ଼ୁ ଅନୁଦାନରେ କାମ ହଉଛେ। ଇ କାର୍ଯ୍ୟକ୍ରମନେ ମନ୍ତ୍ରୀ ଟୁକୁନି ସାହୁ ବି ଉପସ୍ଥିତ ଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଛକେ ଛକ୍ ଲାଗିଛେ ସିସି କ୍ୟାମେରା। ସବୁ ଖୁମାମାନଙ୍କୁ କ୍ୟାମେରା ଲଗା ହେଇଛେ। ଚାରିଫାଲୁ ଲୋକଙ୍କର ଉପରେ ନଜର ରଖିଛେ କ୍ୟାମେରା। କିଏ କାଣା କରୁଛେ, କିଏ କାହିଁ ଯାଉଛେ, ସବୁ ଉପରେ ନଜର। ପହେଲା ଥର ଲାଗି ଟିଟିଲାଗଡ ସହରେ କ୍ୟାମେରା ବ୍ୟବସ୍ଥା କରାଯାଇଛେ। ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ଇଟାକେ ଉଦ୍ଘାଟନ୍ କରିଛନ୍। ସହରେ କ୍ୟାମେରା ଲଗାବାର ଲାଗି ପରିଷଦ ଆଡୁ ୬୧ ଲାଖ୍ ୫୦ ହଜାର୍ ଟଙ୍କାର ଅନୁଦାନ ଦିଆହେଇଥିଲା। ସହରର ୪୬ଟା ଜାଗାଠାନେ ୮୬ଟା କ୍ୟାମେରା ଏବାର ୨ ମାସ ଭିତରେ ଚାଲୁ ହେଇଯିବା ବୋଲିକରି କହିଛନ୍ ଶ୍ରୀ ଅସିତ ତ୍ରିପାଠୀ।
ଆପଣଙ୍କର ଜିଲ୍ଲା ହେଡ଼କ୍ୱାର୍ଟରରେ ବଲାଙ୍ଗୀରରେ ଏଇ କାମଟା ପ୍ରଥମେ ହାତକେ ନିଆ ହେଲା। ଆଉ ଆମେ ବିଶ୍ୱାସ କରୁଛୁ ଯେ ଟେକ୍ନୋଲୋଜି ୟୁଜ୍ ସବୁ ଜିନିଷରେ ହେଉଛେ, ପାଠପଢ଼ାରେ ହେଉଛେ, ଟ୍ରାଭେଲିଂରେ ହେଉଛେ, ଇକୋନୋମିକ୍ ଆକ୍ଟିଭିଟିଜ୍ରେ ହେଉଛେ। ଅପରାଧ କଣ୍ଟ୍ରୋଲ କରବାର୍ ଲାଗି ମଧ୍ୟ ଟେକ୍ନୋଲୋଜିର ଦରକାର। ଆଉ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୁଣିଛନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ସିସିଟିଭି ସଫ୍ଟୱେର୍ ଦେଲେ, ଅପରାଧୀମାନଙ୍କର ଫଟୋ ଦେଲେ ସେ ଧରା ପଡ଼ିଯାଉଛନ୍, ଆଉ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଭାୟୋଲେସନରେ ଧରା ପଡ଼ିଯାଉଛନ୍। ତ ଏଇ ଯେଉଁ ଟେକ୍ନୋଲୋଜି ୟୁଜ୍ କରିକରି କ୍ରାଇମ୍ କଣ୍ଟ୍ରୋଲ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରବାର ଯେଉଁ ସାଇନ୍ସଟା, ଏଇଟା କିଛି ନୂଆ ନାହିଁ। ତେଣୁ ଆମେ ବଲାଙ୍ଗୀରରେ ପ୍ରାୟ 2 ବର୍ଷ ଆଗରୁ ଏଇଟା ଫାର୍ଷ୍ଟ ଓଡ଼ିଶାରେ ଆରମ୍ଭ କଲୁ WDC ତରଫରୁ। ତାପରେ ଆମେ ବରଗଡ଼, ପାଟନାଗଡ଼, ତାପରେ ସମ୍ବଲପୁର, କଳାହାଣ୍ଡି, ଧରମଗଡ଼ କାଲି ଆମେ ଉଦ୍ଘାଟନ କଲୁ। ତେଣୁ ସେଇ କ୍ରମରେ ଟିଟିଲାଗଡ଼ରେ ମଧ୍ୟ ଆମେ ସାଙ୍କସନ୍ କଲୁ। ଆଉ ଆଜି ଆମେ ବହୁତ ଖୁସି, ଆପଣମାନେ ଯେମିତି ଖୁସି ଆମେ ବି ଖୁସି। 62 ଲାକ୍ସର ଯେଉଁ ବିନିମୟରେ WDCର ଫଣ୍ଡରୁ 87, 86 କ୍ୟାମେରାଜ ଲାଗିଛେ, 18 କିଲୋମିଟରର ଫାଇବର ଅପ୍ଟିକ୍ସ ଲାଇନ୍ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଏଇ କ୍ୟାମେରା ବଢ଼ିପାରବା। ଏଥିରେ ଖାସିୟତ ହେଉଛି ଯୁଡ଼େ କ୍ୟାମେରା ହେଉଛି 360 ଡିଗ୍ରୀ ବୁଲି ପାରବା, ଯାହାର କଣ୍ଟ୍ରୋଲଟା ଆମେ ଏଇ କଣ୍ଟ୍ରୋଲ ରୁମ୍ରୁ କରିପାରମା।
ଏଇଟା ତ ବହୁତ ଖୁସି ଆମେମାନେ, କାହିଁକିରି କି ଏଇ ଜିନିଷ ଲାଗି ନିଜ୍ଞା ମ୍ୟାଡ଼ମଙ୍କର ବହୁତ ସହଯୋଗିତା ବି ରହିଛେ, ଆମ ପୁଲିସମାନଙ୍କ ଲାଗି ବହୁତ ସୁବିଧା ହେବା ଏଇ ଜିନିଷଟା। କାହିଁକିରି ଆଗରୁ ଯେତେ କ୍ରାଇମ୍ ହେଉଥିଲା ଆମମାନଙ୍କର, ଏବେ ଟିକେ କମିଯିବା, ଯେହେତୁ CCTV ଆସିଲାନ। ଯେହେତୁ ଆମମାନଙ୍କର ସାଦା ବି ଏମିତି ଆମେ ଯାଉଥିଲୁ, ଯେତେବେଳେ ବ୍ୟାଙ୍କ ଯାଉଥିଲୁ, ଯେ କିଛି ବି ଆମର ଅଘଟଣ ଘଟୁଥିଲା, ଆଜି CCTV ଲାଗି ଆମକୁ ବହୁତ ସୁବିଧା ମିଳିବା।
ଟିଟିଲାଗଡ ସହରେ ଦିନୁ ଦିନକେ ଚୋରି, ଡକାୟତି, ଟ୍ରାଫିକ ଅସୁବିଧା ସାଙ୍ଗେ ଅନମୁନସିଆ କାମ ବଢୁଥିଲା। ସବୁଆଡ଼େ କ୍ୟାମେରା ଲାଗଲେ ଇସବୁ ଉପରେ ନଜର ରଖି ହେବା, ତାର ସାଙ୍ଗେ ଚୋର ଡକାୟତ ମାନଙ୍କୁ ଧରବାର ଲାଗି ବି ଗୋଟେ ଭଲ ମାଧ୍ୟମ ହେବା। ଆର ଫାଲେ ଟିଟିଲାଗଡ ଟାଉନ ହଲ୍ ତିଆରି ହେଉଥିବାର ଜାଗାକେ ବୁଲି ଦେଖିଥିଲେ ଶ୍ରୀ ତ୍ରିପାଠୀ। ଟାଉନ ହଲ୍ ତିଆରି ଲାଗି ପରିଷଦ ଆଡୁ ୩ କୋଟି ୭୦ ଲାଖ ଟଙ୍କାର ଅନୁଦାନ ଦିଆହେଇଛି। ଇନେକରି ଗୋଟେ ଗାଇଡଲାଇନ୍ କରବାର ଲାଗି ସବ୍ କଲେକ୍ଟର ଆର୍ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଥିଲେ ଶ୍ରୀ ତ୍ରିପାଠୀ। ତାର ବାହାରେ ସହରର ହାଟପଦା ଠାନେ ହେବାରକେ ଥିବାର କଲ୍ୟାଣ ମଣ୍ଡପର ଜାଗା ଚିହ୍ନା ଦେବାର ଲାଗି ଯାଇଥିଲେ। କଲ୍ୟାଣ ମଣ୍ଡପ ଲାଗି ପରିଷଦ ଆଡୁ ୪ କୋଟି ୧୮ ଲାଖ ଟଙ୍କାର ଅନୁଦାନ ମଞ୍ଜୁର କରାହେଇଛି। ସହରେ ଥିବାର ମହାରାଜା ବନ୍ଦକେ ବି ବୁଲି ଦେଖିଥିଲେ। ଟିଟିଲାଗଡ ସହରେ ଆର୍ କାଣା କାଣା ସୁବିଧା ସୁଯୋଗ କରାଯାଇ ପାରବା, ସେ ଦିଗେ ବି କଥା ହେଇଥିଲେ।
ଇ ଯେନ୍ CCTV ଲାଗଲା, ଇ CCTV ଲାଗି ଆମର ଭାରତୀୟ ଜନତା ଦଳ ତରଫରୁ ଆମେ ବହୁତ ଦିନରୁ ଏଇଟା ଡିମାଣ୍ଡ କରିଥିଲୁ, ଆନ୍ଦୋଳନ ବି କରିଥିଲୁ। ଆର୍ ଯେନ୍ଟାକି ମାନେ ଆଜି ଆମର ପଶ୍ଚିମ ଓଡିଶା ବିକାଶ ପରିଷଦ, ଆମର ଅସିତ ଦାଦା ଏଟାକେ ପୂରଣ କରିଛନ୍, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ଟିଟିଲାଗଡ଼ରେ ଯେ ବିଧାୟିକା ଅଛନ୍ ଟୁକୁନି ସାହୁ ମନ୍ତ୍ରୀ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେତେ ବି ମାନେ ଡେଭଲପମେଣ୍ଟ ହେଉଛେ, ଲୋକର ଉନ୍ନତିମୂଳକ କାମରେ ଆମେ ସବୁଥିରେ ଆମେ ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ ଆମେ ସହଯୋଗ କରୁଛୁ।
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମର ଲାଗି ଏତେ ବଡ଼ ବ୍ୟବସ୍ଥାଟେ କରିଦେଇଛନ୍। ଆମେ CCTVଟେ ଲାଗଲେ ଆମେ ନିଜେ ନିଜକେ ନି ସୁରକ୍ଷିତ ଭାବୁଛୁଁ। ରାତିର୍ 10 ବଜେ ବି ଆମେ ଆସିଯାଇ ପାରମୁ ବୋଇଲେ ଆମର ଲାଗି ବହୁତ କମ୍ଫର୍ଟେବୁଲ୍ ଲାଗୁଛେ।
ଇ କାର୍ଯ୍ୟକ୍ରମନେ ମନ୍ତ୍ରୀ ଟୁକୁନି ସାହୁ, ପଶ୍ଚିମ ଓଡିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର, ସବ୍ କଲେକ୍ଟର, ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଉପାଧ୍ୟକ୍ଷା ଆର୍ ଅଲଗା ସିଆନ ସୁଜନମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।